ଭାଦ୍ରବ ମାସ ଅଧା ହୋଇଗଲା, ତଥାପି ଆରମ୍ଭ ହୋଇପାରିଲାନି ଚାଷ କାମ। ବର୍ଷା ଜଳ ଉପରେ ନିର୍ଭର କରି ମେଘକୁ ଚାହିଁ ଚାହିଁ ଦିନ ଗଲା, ହେଲେ ଅସରାଏ ଭଲ ବର୍ଷା ହେଲାନି। କେଉଁଠି ଧାନ ତଳି ପୋଡ଼ିଯାଇଛି ତ ଆଉ କେଉଁଠି ରୁଆ ଫାଟି ଆଁ କରିଛି। ଜଳସେଚନର ବ୍ୟବସ୍ଥା ନଥିବାରୁ ଏବର୍ଷ ଚାଷୀଙ୍କ ଦୁଃଖ ବଢ଼ିଯାଇଛି।
ବର୍ଷା ଅଭାବରୁ କେଉଁଠି ଧାନ ତଳି ଜମି ପଡ଼ିଗଲାଣି ତ ଆଉ କେଉଁଠି ରୁଆ ଧାନ ଜମି ଫାଟି ଆଁ କଲାଣି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର ପ୍ରାୟ ଅନେକ ଅଞ୍ଚଳର। ବର୍ଷା ଅଭାବ ଚାଷୀଙ୍କୁ ଚିନ୍ତା ବଢ଼ାଇଛି। ଚଳିତ ବର୍ଷ କିପରି ଫସଲ ବଞ୍ଚାଇବେ ତାହା ସମସ୍ତଙ୍କୁ ମଧ୍ୟ ଏବେ ଦ୍ୱନ୍ଦ୍ୱରେ ପକାଇଛି। ଏହାକୁ ନେଇ ଦେଖିବା ଆଜି ରିପୋର୍ଟର ସ୍ପେଶାଲ ଯେ ଚାଷୀ ଏବେ ଦ୍ୱନ୍ଦ୍ୱରେ କରିବେ କ'ଣ।
ମଟର ପମ୍ପରେ ପାଣି ଉଠାଇ ଜମିକୁ ଛାଡୁଛନ୍ତି ଚାଷୀ। ଧାନ ରୋଇବା ପାଇଁ ତରତର ହେଉଛନ୍ତି। ବର୍ଷାର ଅଭାବ ଯୋଗୁଁ ଏହି ସହଜ ଉପାୟ କରିଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଛଣମେରି ଓ ମଉଳା ଭଣଜା ଗାଁର 4ରୁ 5 ଜଣ ଚାଷୀ। ନିକଟରେ କ୍ଷୁଦ୍ର ଜଳସେଚନ ବିଭାଗର ଏକ ଜଳାଶୟ ରହିଛି। କିଛି ଦିନ ତଳେ ଏହାର ମରାମତି ପାଇଁ ଅର୍ଥ ମଞ୍ଜୁର ହୋଇଛି। କେନାଲ ସମ୍ପ୍ରସାରଣ ହୋଇଛି, କିନ୍ତୁ ଚାଷୀଙ୍କ ଉପକାରରେ ଲାଗିଲାନି। ଭାଦ୍ରବ ମାସରେ ରୁଆ କାର୍ଯ୍ୟ ସରି ବର୍ତ୍ତମାନ ଘାସ ବାଛିବା କଥା, ମାତ୍ର ଏବର୍ଷ ଏଥିରେ ବ୍ୟତିକ୍ରମ ଘଟିଛି। ଚାଷ ପାଇଁ ପାଣି ସକାଶେ ବିଭିନ୍ନ ଉପାୟ ଆପଣାଉଛନ୍ତି ଚାଷୀ, ମାତ୍ର ଫଳପ୍ରଦ ହେଉନାହିଁ। ଆକାଶରେ ମେଘ ଉଠାଉଛି, ହେଲେ କୁଆଡ଼େ ଉଡ଼ି ଯାଉଛି। ଏବର୍ଷ ପରି ଏତେ କଷ୍ଟ ଚାଷୀ କେବେ ସହିନାହାନ୍ତି। ବିଳମ୍ବରେ ହେଲେ ବି ବର୍ଷା ହୋଇଥାଏ, ମାତ୍ର ଏବେ ଆଉ ନାହିଁ। ସେହିପରି ଉଠା ଜଳସେଚନ ଜରିଆରେ ପଏଣ୍ଟ ପାଇଁ 2020ରୁ ଚାଷୀ ଦାବି କଲେଣି। କୂଅ ଖୋଳା ସରିଛି, ବିଦ୍ୟୁତ ପୋଲ ବି ପୋତା ସରିଛି, ମାତ୍ର କରେଣ୍ଟ ନାହିଁ କି ଉଠା ଜଳସେଚନ ବିଭାଗ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନେଉନି। ବର୍ଷା ଜଳ ଉପରେ ନିର୍ଭର ନକରି ସରକାରଙ୍କର ଏପରି ଅନେକ ଜଳସେଚନ ପ୍ରକଳ୍ପ ରହିଛି। ଏଗୁଡ଼ିକ କାର୍ଯ୍ୟକାରୀ ହେଲେ ଅନେକ ଚାଷୀଙ୍କର ଉପକାର ହୋଇପାରନ୍ତା।
ମଳାଞ୍ଜା ଆମର ଏଇଠି ଗୋଟେ ବନ୍ଧ ଅଛି, ଆଇଘାଟ ଗୋଟେ ଅଛି, ମାତ୍ର ସେ ଆଇଘାଟରେ ପାଣି ମଧ୍ୟ ଆସୁନି କି ନଦୀ ଯେଉଁ ଆମର ଉପର ମୁଣ୍ଡରେ ଯେଉଁ ବନ୍ଧିଆ ସୁବିଧା ଅଛି ସେ ସୁବିଧା ନାହିଁ। ଆଉ ଆଜ୍ଞା ଆମେ ତ ସବୁ ବର୍ଷ ଏଇଠି ପୁଡ଼ିରେ ହିଁ ପଡ଼ୁଛୁ, କେବେ ମଧ୍ୟ ଧାନ ପାଚୁନାହିଁ। ଆଉ ଗୋଟେ କଥା, ଆମର ଏ ବର୍ଷ ବହୁତ ହଇରାଣ ହେଲୁ। କ'ଣ ପାଇଁ ଆମର ତଳି ପଡ଼ିଗଲା, ଦ୍ୱିତୀୟରେ ଆମେ ତଳି ପକାଇଲୁ। ତା ବ୍ୟତୀତ ମଧ୍ୟ ଏବେ ପେପରରେ ଟିକେ ଆନାଉନ୍ସ ହେଇଥିଲା ଟିକେ ବର୍ଷା ବର୍ଷି ହେବ, ଲଘୁଚାପ ଅଛି ଆଜ୍ଞା, କିଛି ତ ଲଘୁଚାପ ହେଲାନି। ବାଧ୍ୟ ହୋଇ ଆଜ୍ଞା ଆମେ ଗୋଟେ 5-6 ଜଣ ଚାଷୀ ଗୋଟେ 5ଟା ପମ୍ପ ପକାଇ ଆଜ୍ଞା କ'ଣ କରୁ, ଧାନଟା ରୋଇଲେ ତ ପେଟ ପୋଷୁନା ଆଜ୍ଞା, ଚଷା ପିଲା, ସେଥିପାଇଁ ଆଜ୍ଞା ଆଉ ପମ୍ପ ପକେଇଛୁ। ସବୁ ସୁବିଧା ଅଛି ଆଜ୍ଞା, କରେଣ୍ଟ ଯାଇଛି, କରେଣ୍ଟ ସୁବିଧା ଅଛି। ଆଉ କ'ଣ ହେଲେ ଏଇଠି ଗୋଟେ LI point ହଉ, ନହେଲେ ଆମର ବୋର୍ ସିଷ୍ଟମରେ କ'ଣ ହେଲେ ପାଣି ଟିକେ ସୁବିଧା ହେଲେ ଆମର ଏଇଠି ପ୍ରାୟ ଗୋଟେ 60-70 ଏକର ଜମି ଆଜ୍ଞା, ଏଇଠିକୁ କୌଣସି ନଦୀର କନେକ୍ସନ୍ ନାହିଁ, ତେଣୁକରି ବହୁତ ଦୁଃଖିତ ଆମେ। ଆଉ ସରକାରଙ୍କ ପାଖରେ ବିନୀତ ଅନୁରୋଧ, ଏଇଠି ଉଠା ଜଳସେଚନ ନହେଲେ ଆମର ଯେଉଁ ସାଗରରୁ ପାଣି କେମିତି ଉଠେଇବା ବ୍ୟବସ୍ଥା ଟିକେ କଲେ ଆମେ ଚାଷୀମାନେ ବହୁତ ଏଇଠି ଉପକୃତ ହେଇଥାନ୍ତୁ।
ଏ ଭାଦ୍ରବ ମାସ ହେଲାଣି, ଏବେ ରୋଉଛୁ ପମ୍ପ ପକେଇରି, କ'ଣ ହେବ ଏଗୁଡ଼ାକ ଏବେ। ତଥାପି ମଧ୍ୟ ସାଗରରେ ପାଣି ଟିକେ ଅଛି ତ ଉଠିଆ କରି ରହୁଛୁ। ଆଉ ବର୍ଷା ହେବ ବୋଲି ଘୋଷଣା କରୁଥିଲେ ତାହିଁରେ ଏବେ କାଲି ନ୍ୟୁଜ୍ ଶୁଣିଲୁ ଯେ ଆଉ ନିଷ୍କ୍ରିୟ ହେଇଗଲା ଲଘୁଚାପ, ତେଣୁକରି ଆଜି ମଟର ପକେଇରି ରୋଇବା ପାଇଁରେ ଆୟୋଜନ କରୁଛୁ। ଅଭାବ କିଛି ନାହିଁ ପାଣି। ଏ ବର୍ଷ ଭଳିଆ କେବେ କେଉଁ ବର୍ଷ ଏଇ ଟାଇପ୍ରେ ହେଇନଥିଲା, ଏ ବର୍ଷ ବହୁତ ଅସୁବିଧା ହେଲା।
2020 ମସିହାରେ ଆପ୍ଲାଏ କରାହେଲା। 2022 ମସିହାରେ ସେମାନେ ଆସିକିରି ବୋର୍ ଖୋଲିଲେ। ଏବେ 23 ମସିହାରେ ଇଲେକ୍ଟ୍ରିକ୍ ପୋଲ୍ ପୋତିଲେ। ଯଦି ଆଜିର ଡେଟ୍ରେ ଯଦି କରେଣ୍ଟ ଦିଆହେଇପାରିଥାନ୍ତା ବୋଲେ ଆମେ ଆର ଚାଷ କରିପାରିଥାନ୍ତୁ। ଏଇଟା ଉଠା ଜଳସେଚନ ବିଭାଗର ଯନ୍ତ୍ରୀମାନେ ଯଦି ଆକ୍ଟିଭ୍ ହେଇଥାନ୍ତେ, ସେ କଣ୍ଟ୍ରାକ୍ଟରକୁ ଇଏ କରିଥାନ୍ତେ, ବାଧ୍ୟ କରିଥାନ୍ତେ କାମ କରିବା ପାଇଁ, ମାନେ ଟାଇମ୍ରେ ସାରିବା ପାଇଁ ବୋଲେ ହେଇପାରିଥାନ୍ତା। 4 ବର୍ଷ ଲାଗି ଯଦି ରହୁଛି ବୋର୍ ଖୋଳିକିରି, ବୋର୍ ମଧ୍ୟ ପୋତି ହେଇଯିବାର ଚାନ୍ସ ଅଛି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଆପଣଙ୍କ ଗଣମାଧ୍ୟମରେ, ଏଇ ଯେଉଁ ଯନ୍ତ୍ରୀମାନେ ଟିକେ ଆକ୍ଟିଭ୍ ହେଇ ଏତିକି କଲେ ବହୁତ ଚାଷୀ ଉପକୃତ ହେଇଥାନ୍ତେ। ଆଜି ଚାଷୀମାନଙ୍କର ଦୂର ହେଇଥାନ୍ତା। ଯଦି ଏମିତି ବୋର୍ ହେଇ କରିବେ, ପ୍ରତି ଏକରକୁ ଗୋଟେ ଗୋଟେ ବୋର୍ ଦେବେ ବୋଲେ ସେ ଚାଷୀ ଯିଏ ଯାହା ହେଲେ ମଧ୍ୟ ଚାଷ କରିପାରିବ। ଯଦି ଧାନ ନହେଲେ ମଧ୍ୟ ସେ ପରିବା ଚାଷ କରିପାରିବ। କିନ୍ତୁ ଏଇଟା ଉପକାର କରିବା ପାଇଁ ହେଲେ ଆମର ଉଠା ଜଳସେଚନର ଯନ୍ତ୍ରୀମାନେ ଆକ୍ଟିଭ୍ ହେବାକୁ ପଡ଼ିବ। ଏଇଟା ଆଜ୍ଞା 20,000 ଟଙ୍କା ଡିପୋଜିଟ୍ କରି ପଡ଼ିଥିଲା। 20,000 ଟଙ୍କା କଲେ ଆମେ 10% ଡିପୋଜିଟ୍ କଲେ ସେମାନେ ଆଉ 100% ସେମାନେ ଖର୍ଚ୍ଚ କରିବେ। ଏଇଟା 2020 ମସିହାରେ ଏଇଟା କରାହେଇଥିଲା ୟୁନିୟନ ବ୍ୟାଙ୍କରେ।
ଏପରି ଶହ ଶହ ହେକ୍ଟର ଜମି ପଡ଼ିଆ ପଡ଼ିଛି ବର୍ଷା ଅଭାବରୁ।
ଯେଉଁ ସମୟରେ ଏହି ଜମିରେ ଧାନ କ୍ଷେତ ହସିବା କଥା, ସେଠି ଏବେ ଟାଙ୍ଗରା ଭୂଇଁ। ଚଳିତ ବର୍ଷ ବର୍ଷା ଏତେ ନୟାନ୍ତ କରିଛି ଚାଷୀଙ୍କୁ, ଯାହା ଏବେ ଚାଷୀଙ୍କୁ ଚିନ୍ତାରେ ପକାଇଛି। ମେଘ ଉଠାଉଛି, ବର୍ଷା ହେଉନାହିଁ। ଜଳସେଚନ ବିଭାଗର ଅନେକ ଯୋଜନା ରହିଛି, ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ କାମରେ ମଧ୍ୟ ଆସୁନାହିଁ। ଅପରପକ୍ଷରେ କୃଷି ବିଭାଗ ରିପୋର୍ଟ ଦେଇଛି, ଜିଲ୍ଲାରେ ଶତକଡ଼ା 75 ଭାଗ ଜମି ରୁଆ ସରିଛି।
ସାନଖେମୁଣ୍ଡି ବ୍ଲକର ଅଧିକାଂଶ ଚାଷ ଜମି ବର୍ଷା ଜଳ ଉପରେ ନିର୍ଭରଶୀଳ। ତେଣୁ ବର୍ଷାର ପରିମାଣ କମିଗଲେ ଅଞ୍ଚଳର ଚାଷୀ ବହୁ ଅସୁବିଧା ଭୋଗିଥାନ୍ତି। ଟି ଗୋବିନ୍ଦପୁର ନିକଟସ୍ଥ ଗୋପାଳଗଣ୍ଡ ଜଳସେଚନ ଯୋଜନାରେ ଯେଉଁ ପରିମାଣରେ ଚାଷୀ ଉପକୃତ ହେବା କଥା ତାହା ହେଉନାହିଁ। ରଘୁନାଥ ସାଗରର ଅବସ୍ଥା ମଧ୍ୟ ସମାନ। କ୍ଷୁଦ୍ର ଜଳସେଚନ ବିଭାଗ ଜରିଆରେ ପ୍ରତିବର୍ଷ ଲକ୍ଷାଧିକ ଟଙ୍କାର ଅନୁଦାନ ଆସିଥାଏ, ମାତ୍ର ତାହା ଠିକ୍ ଭାବେ ଖର୍ଚ୍ଚ ନ ହେବାରୁ ଚାଷୀଙ୍କ କାମରେ ଲାଗୁନି। ବ୍ଲକର ଆମ୍ବଗାଁ, ମଉଳା ଭଣଜା, ଚୁଡ଼ଙ୍ଗପୁର ଓ ସାହସପୁର ପଞ୍ଚାୟତର କିଛି ଜମିକୁ ଘୋଡ଼ାହାଡ଼ ଡ୍ୟାମ୍ର ପାଣି ପହଞ୍ଚୁଛି। ଆଉ କିଛି ଅଞ୍ଚଳର ଚାଷୀ ଋଷିକୁଲ୍ୟା ଜଳ ଉପରେ ନିର୍ଭର କରିଥାନ୍ତି। ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ କହିଛନ୍ତି ଯେ ଏନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଏବର୍ଷ ସାନଖେମୁଣ୍ଡି ବ୍ଲକରେ 10,388 ହେକ୍ଟର ଜମିରେ ଧାନ ଚାଷ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 9188 ହେକ୍ଟର ଜମିରେ ରୁଆ କାର୍ଯ୍ୟ ସାରିଥିବା କୃଷି ବିଭାଗ ରିପୋର୍ଟ କରିଛି। ଅଣଧାନ 9852 ହେକ୍ଟର ଚାଷ ପାଇଁ ଲକ୍ଷ୍ୟ ରଖାଯାଇଛି, ମାତ୍ର ଏବର୍ଷ 4597 ହେକ୍ଟର ହୋଇଥିବା କୃଷି ବିଭାଗ କହିଛି। ବର୍ଷା ଅଭାବରୁ ବହୁ ଅଞ୍ଚଳ ଗଜା ମରୁଡ଼ି ହୋଇଯାଇଛି। ଏପରି ରିପୋର୍ଟକୁ ଦେଖି ଚାଷୀ ଖପ୍ପା।
ଲୋକେ ବହୁତ ଜମି ରୁଆ ବ୍ୟବସାୟ କରିପାରିନାହାନ୍ତି। ଯେଉଁ ରୁଆ ବ୍ୟବସାୟ କରିଛନ୍ତି ବି ସେଗୁଡ଼ାକ ଏ ବର୍ଷା ଅଭାବରୁ ଗୋରୁ ଗାଈ ଖାଇକିରି ସବୁ ଭୂମି ଫାଟ ଆରମ୍ଭ ହେଲାଣି। ତେଣୁ ଏ ବର୍ଷ 2023 ସାଲଟି ଅତି କଦର୍ଯ୍ୟ ଚାଷୀମାନଙ୍କ ପାଇଁ। ବର୍ଷା ତ ନାହିଁ, ଯାହା କିଛି ପାଣି ଥିଲା ଆମ ଗୋପାଳଗଣ୍ଡର ହେଡ଼ରୁ ଆମ ଗାଁ ଡୋଳବ ଟେଲ୍ ହେଉଛି 11 କିଲୋମିଟର। ସେ 11 କିଲୋମିଟରକୁ ପାଣି ଆସିବାଟା ବହୁତ କଷ୍ଟ ହେଉଛି, ଆସୁନି ହିଁ। ତେଣୁ ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ କଥା ହେଇଥିଲି ଯେ ଯେତିକି ଦୂର ଲାଇନିଂ ହେଇକିରି ଆସିଛି, ଆଉ ବାକି ରେଷ୍ଟଟା ଗୋଟେ ଏଷ୍ଟିମେଟ୍ କରିକି ଲାଇନିଂ କରନ୍ତୁ 11 କିଲୋମିଟର ଲାଷ୍ଟ ଟେଲ୍ ପର୍ଯ୍ୟନ୍ତ, ଆଉ ଆଉଟଲେଟ୍ ଗୁଡ଼ା ଠିକ୍ କରନ୍ତୁ, ପାଣି ନିଶ୍ଚିତ ଭାବରେ ଗୋପାଳଗଣ୍ଡ ଦେବ। ତେଣୁ ଏଗୁଡ଼ାକ ଗଭର୍ଣ୍ଣମେଣ୍ଟ ବୁଝାସୁଝା କରିକିରି LI point ଉପରେ ଏ କରେଣ୍ଟର କିଛି ସୁବିଧା କରିବେ। ଚାଷୀ ଅଥଚ ଆନ୍ଧ୍ରା ଅନ୍ୟ ରାଜ୍ୟର ପରି ଚାଷୀମାନଙ୍କୁ କରେଣ୍ଟ ବିଲ୍ଟା ଟିକେ ଫ୍ରି କରିବେ, ନହେଲେ ଟିକେ କୋହଳ କରିବେ ବୋଇଲେ ଚାଷୀମାନେ ଉପକୃତ ହେବେ। ବର୍ତ୍ତମାନ ଏ ବର୍ଷ ଚାଷୀ ବହୁତ କଷ୍ଟ, ଆଉ ସରକାର ତରଫରୁ କ'ଣ ଯଦି ସୁବିଧା ନହେଲେ ଅସୁବିଧାରେ ପଡ଼ିବେ ଚାଷୀ।
ଦିଗପହଣ୍ଡି ବ୍ଲକରେ ମଧ୍ୟ ଅନେକ ଅଞ୍ଚଳରେ ତଳି ପୋଡ଼ିଯାଇଛି। ଯେଉଁଠି ପାଣି ମିଳିବା ପରେ ଚାଷୀ ଧାନ ରୋଉଥିଲେ, ଧାନ ରୋଇଥିବା ଚାଷୀର ଜମି ଫାଟି ଆଁ କଲାଣି। ଚାଷୀ ଚାତକ ପରି ଚାହିଁ ରହିଯାଇଛନ୍ତି ବର୍ଷାକୁ। ଏବେ ବର୍ଷା ହେଲେ ଧାନ ଚାଷ ପାଇଁ ଏହା ଅନୁକୂଳ ହେବନି। ଦିଗପହଣ୍ଡି ବ୍ଲକରେ ଏବର୍ଷ 14,604 ହେକ୍ଟର ଜମିରେ ଧାନ ଚାଷ ଲକ୍ଷ୍ୟ ରଖାଯାଇଛି। 12,686 ହେକ୍ଟର ଜମିରେ ଚାଷ ହୋଇଥିବା କୃଷି ବିଭାଗର ରିପୋର୍ଟରୁ ଜଣାପଡ଼ିଛି। ଅଣଧାନ 13,393 ହେକ୍ଟର ଜମିରେ ଚାଷ କରିବାକୁ ଲକ୍ଷ୍ୟ ରଖାଯାଇଛି, ମାତ୍ର 6457 ହେକ୍ଟର ଜମିରେ ଚାଷ ହୋଇଥିବା ରିପୋର୍ଟ କରିଛି କୃଷି ବିଭାଗ। ଘୋଡ଼ାହାଡ଼ ଡ୍ୟାମ୍ରୁ 7758 ହେକ୍ଟର ଜମିକୁ ଜଳସେଚନ ପାଇଁ ଲକ୍ଷ୍ୟ ରଖାଯାଇ ପାଣି ଛଡ଼ାଯିବା ଫଳରେ ଅନେକ ଅଞ୍ଚଳରେ ଜମି ଚାଷ ହୋଇପାରିଛି। ତେବେ ବର୍ଷା ଅଭାବରୁ ଆଗକୁ ବଢ଼ିପାରିବନି ଚାଷ କାମ। ଜୁନ୍ରେ ଦିଗପହଣ୍ଡିରେ 93 ମିଲିମିଟର ଓ ଘୋଡ଼ାହାଡ଼ରେ 122 ମିଲିମିଟର ବର୍ଷା ହୋଇଛି। ଜୁଲାଇରେ ଦିଗପହଣ୍ଡିରେ 287 ମିଲିମିଟର, ଘୋଡ଼ାହାଡ଼ରେ 132 ମିଲିମିଟର ଓ ଅଗଷ୍ଟରେ ଦିଗପହଣ୍ଡିରେ 121 ମିଲିମିଟର, ଘୋଡ଼ାହାଡ଼ରେ 96 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜୁଲାଇ ଅଗଷ୍ଟରେ ଆବଶ୍ୟକ ଅନୁସାରେ ବର୍ଷା ନ ହେବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି। ମରୁଡ଼ି ଆଶଙ୍କା ଚିନ୍ତାରେ ଚାଷୀ।
ଦେଖୁଛ ତ ତମର ଆମର ଅବସ୍ଥା ସବୁ ତମେ ତ ଦେଖୁଛ। ଏ ତଳି ଯାକ କେମିତି ଚିକଣ ହେଇଯାଇଛି, କେମିତି ବଞ୍ଚିବୁ, କ'ଣ କରିବୁ, ପିଲା କୁଟୁମ୍ବ ଧରିକିରି କେମିତି ଚଳିବୁ ଏ ସଂସାରରେ? ତଳି ଚିକଣ ପୋଡ଼ିଗଲା, ଆଉ ପୋଡ଼ିକିରି ଚିକଣ ଏତେ ହେଇଗଲା, ଆଉ ପାଳ ହେଇଗଲା। ଆଉ ବର୍ଷା ହେଇନି 2-3 ମାସ ହେଲା ଆଜ୍ଞା।
ବିଲକୁଲ ବର୍ଷା ହେଇନି, ବନ୍ଧ ବାଡ଼ ସବୁ ଶୁଖି ଯାଇଛି, କେଉଁଠି କିଛି ନାହିଁ, ସବୁ ପଡ଼ିଆ ପଡ଼ିଛି, ସବୁ ହେତା ହେଇଯାଇଛି, କ୍ଷତି ମରୁଡ଼ି ଏକାଥରେ। ଏବେ ବର୍ଷା ହେଲେ ଆଉ କିଛି ହେଇପାରିବନି। ଦେଖୁନ କେମିତି ତଳି ଯାକ ପାଳ ହେଇଗଲା। ଆଉ
ଏ ଜମି ସବୁ ପଡ଼ିଆ ଅଛି ଆଜ୍ଞା, ତଳି ସବୁ ତାତିଗଲାଣି, ଆଉ ଯେତିକି ପମ୍ପ ଫମ୍ପ ପକେଇ ରୋଇଥିଲୁ ସବୁ ଫାଟିଗଲାଣି। ଆମେ କ'ଣ ଖାଇବୁ, କ'ଣ ଏତା କରିବୁ ଆଜ୍ଞା? କେତେ କଷ୍ଟ ପଡ଼ୁଛୁ, ଆଉ କିସ କରିବୁ ଆଜ୍ଞା? ଆଉ ଏ ସମୟରେ କ'ଣ ହେବ, ଆଉ କ'ଣ କରିବୁ ଆମେ, କିସ ଚିନ୍ତା ହେଇଗଲା ଆମକୁ। ଧାନ ରୁଆ ହେଇକିରି ଧାନ ଲ ଲ ଖେଳୁଥିଲା, କିଛି ନାହିଁ ଆଜ୍ଞା। ଆଉ ବର୍ଷା ବର୍ଷା ହେଲେ ତା କ'ଣ ହେବ ଆଜ୍ଞା? ତା ରୋଇପାରିବୁ ନା କ'ଣ କରିପାରିବ? ଯାହା ପଡ଼ିଆ ଏକା ପଡ଼ିବ। ସରକାର ଯାହା ସହାୟତା ଦେଲେ ଦେଲେ, ନହେଲେ ନାହିଁ। ଆଉ କ'ଣ କରିବ? ଚାଷୀର ଅବସ୍ଥା ହେଇକିରି ଏତେ ହେଉଛି।
ଆଉ ଏ ବର୍ଷର ଧାନ ଚାଷ ହେଲେ ଆଉ ବଡ଼ ଅସୁବିଧା ଆଜ୍ଞା। ତଳି ତୁଳା ପକେଇଲୁ, ସେଟା ସବୁ ପୋଡ଼ିଗଲା। ଆଉ ଥରେ କିଣିକି ଆଣିକି ପକେଇଲୁ। ଘୋଡ଼ା ଡ୍ୟାମ୍ ପାଣି ଆଇଲା, ଆଇଲା ପରେ କିଛି କିଛି କରିକି ଟିକେ କରା ରୁଆ ରୁଇ କରିଦେଲୁ। ପୁରା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଫାଟିଗଲା। ଆଉ କିଛି କରିବାର ନାହିଁ ଉପାୟ, ଖାଲି ବିଲକୁ ଆଉଛୁ ଯାଉଛୁ, ଆଉ କିଛି ଉପାୟ ହେଲେ ନାହିଁ। ଡ୍ୟାମ୍ ବନ୍ଦ ହେଇଗଲା, ପାଣି ତ ଡ୍ୟାମ୍ରେ ଟୋଟାଲି ନାହିଁ। ସରକାରଙ୍କ କିଛି ଯଦି ଦୟା ହେଲେ ଚାଷୀ ବଞ୍ଚିବ, ନହେଲେ ପୁରା ହତାଶ ହେଇକି ବର୍ତ୍ତମାନ ଅଛି, ରୋଡ଼କୁ ପଳେଇ ଆଇଲାଣି।
ଜମି ଫାଟିକିରି ଅଛି, ପାଣି ଆଶ୍ରୟ ନାହିଁ, ଆମକୁ ହେଲେ ପଏଣ୍ଟ ନାହିଁ କି କେନାଲ ଯୋଜନା କିଛି ନାହିଁ। ଆଉ ସବୁ ତଳି ଫଳି ପୋଡ଼ିକିରି ଜମି ଫାଟିକିରି ପଡ଼ିଛି। ଆଉ ବର୍ଷା ହେଲେ ଆଗେ ଆମର ସ୍ୱର୍ଗ ଆଶ୍ରୟ, ସ୍ୱର୍ଗରୁ ପଡ଼ିଲେ ପାଣି, ବର୍ଷା ହେବାକୁ ହେଲେ ରହିବ, ନହେଲେ ପଡ଼ିବ। ଆଉ ଏମିତି ବର୍ଷାକୁ ଅନେଇକି ରହିଛି, ଆଜି ପର୍ଯ୍ୟନ୍ତ ବର୍ଷା ହେବାକୁ ନାହିଁ। ଡ୍ୟାମ୍ ପାଣି ଆଜ୍ଞା, ଡ୍ୟାମ୍ ପାଣି ଆସୁନି, ଡ୍ୟାମ୍ ପାଣି ଆସିବ। କେନାଲ ଯୋଜନା କେତେ ଥର କହିଲୁନୁ, ଅଭିଯୋଗ କଲୁନୁ, ତ କେନାଲ ଆସୁନି। କେନାଲ ଆସିଲେ ଆମର ପାଣି ହତା ଘୋଡ଼ା କେନାଲ ପକେଇଲେ ହେବ।
ଏହି ସମ୍ପର୍କରେ ଆମେ କୃଷି ବିଭାଗ ଅଧିକାରୀଙ୍କର ପ୍ରତିକ୍ରିୟା ନେବା ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଛନ୍ତି, କାରଣ ବିଭାଗୀୟ ନିର୍ଦ୍ଦେଶ ରହିଛି। ତେଣୁ ଏ ଦିଗରେ ସରକାର ଦୃଷ୍ଟି ଦେଇ ଚାଷୀଙ୍କ ସମସ୍ୟା ଦୃଷ୍ଟି ଦେବା ପାଇଁ ସାଧାରଣରେ ମତ ପ୍ରକାଶ ପାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଗପହଣ୍ଡିରୁ ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ରନାଥ, ଏଠି ବର୍ଷା ଲୁଚକାଳି ଖେଳୁଛି, ମୋଟାମୋଟି କହିବାକୁ ଗଲେ ବର୍ଷା ଧୋକା ଦଉଛି।
ନିଶ୍ଚିତ ଭାବେ ଦୀପ୍ତି, ଆମେ ଯଦି କହିବା ବର୍ଷା ହିଁ ଧୋକା ଦେଉଛି ଚାଷୀଙ୍କୁ। ଗୋଟେ ଆମେ ଚାଷୀଙ୍କ ସହିତ ଯେଉଁ ଆଲୋଚନା କରିଥିଲୁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ମଧ୍ୟ ବୁଲିଥିଲୁ ଏବଂ ତା ଭିତରୁ ଦୁଇଟି ବ୍ଲକକୁ ଆମେ ନେଇଥିଲୁ, କାରଣ ଏ ଦୁଇଟି ବ୍ଲକର ଗୋଟିଏ ବ୍ଲକ ଦିଗପହଣ୍ଡି ବ୍ଲକ ହେଉଛି ଯେ ଘୋଡ଼ାଘାଟ ଯେଉଁ ଅଞ୍ଚଳ ରହିଛି ତାହାର ଯେଉଁ ପାଣି ଆସୁଛି ତାହାର ଜମି କିଛି ମାଡ଼ି ଜଳସେଚିତ ହେଉଛି, ଏବଂ ଆଉ ଗୋଟେ କଥା ଦେଖିବାକୁ ଗଲେ ସାନଖେମୁଣ୍ଡିର ଯେଉଁ ସ୍ଥିତି ରହିଛି, ଘୋଡ଼ାଘାଟ ଅଞ୍ଚଳରୁ କିଛି ପାଣି ଯାଉଛି ଏବଂ ଅନେକ ଅଞ୍ଚଳ ରହିଛି ଯେଉଁଗୁଡ଼ାକ କି କ୍ଷୁଦ୍ର ଜଳସେଚନ ବିଭାଗକୁ ସେମାନେ ଅନେଇ ଦେଇଥାନ୍ତି। ତେବେ ଆମେ ଯଦି କହିବା ଯେ ଭାଦ୍ରବ ମାସର ପାଖାପାଖି 15 ଦିନ ବିତିବାକୁ ଗଲାଣି, ଆଉ କିଛି ଦିନ ପରେ ଆଶ୍ୱିନ ମାସ ଆସିବ। ଏହି ସମୟରେ ଚାଷୀଙ୍କ ଜମିରେ ଧାନ ହସିବା କଥା ଏବଂ ଘାସ ବଛା ବଛି ହୋଇ ଏବଂ ଯେଉଁ ପୁରା ବର୍ତ୍ତମାନ ଧାନ ସେ ଫସଲ ମଧ୍ୟ ଟିକେ ଚାଷୀଙ୍କ ମନ ଖୁସି ଆଣିଥାନ୍ତା, କିନ୍ତୁ ଚାଷୀଙ୍କ ମନ ଖୁସି ନାହିଁ ଏଇଥିପାଇଁ ଯେ ଚାଷୀ ଯେଉଁ ସମୟରେ ଧାନ ରୋଇବା କଥା ସେ ସମୟ ଧାନ ରୋଇ ପାରିଲେ ନାହିଁ। ଯଦିଓ ଏବେ ଲଘୁଚାପ ବର୍ଷା ପାଖାପାଖି 10 ଦିନ ହେଲା ଭିତରେ କିଛି ବର୍ଷା ହୋଇଛି, ତେବେ ବର୍ଷା ଚାଷୀଙ୍କୁ ଆଶ୍ୱସ୍ତ ଆଣିଛି। ଯେଉଁ ଜାଗାରେ ଆମେ ଦେଖିଥିଲୁ ଧାନ ତଳି ଗୁଡ଼ିକ ମରିଯାଇଛି ଏବଂ ଧାନ ତଳିକୁ ବଞ୍ଚେଇଛନ୍ତି ଚାଷୀ କିଛି ପାଣି ସିଞ୍ଚନ କରିକିରି, ଏବଂ ସେଇ ଜାଗାରେ ଚାଷୀମାନେ ଧାନ ତଳି ରୋଇବା ଆରମ୍ଭ କରିଛନ୍ତି। ଏବଂ ଆମେ ଯାହା ଜିଲ୍ଲା କୃଷି ଅଧିକାରୀଙ୍କ ସହିତ କଥା ହେଉଥିଲୁ ଯେ ପାଖାପାଖି ପ୍ରାୟ 90 ଭାଗ ଜମି ବର୍ତ୍ତମାନ ଧାନ ରୁଆ ସରିଲାଣି, କିନ୍ତୁ ଚାଷୀଙ୍କର କହିବା କଥା ହେଲା ଯଦି ବା ଧାନ ରୁଆ ସରିଛି କିନ୍ତୁ ଧାନ ଅମଳ ହେବାର ଏ ବର୍ଷ ଆଶା ନାହିଁ, କାରଣ ଯେଉଁ ସମୟରେ ଧାନ ରୋଇବା କଥା ସେଇ ସମୟ ଗଡ଼ି ଯାଇଛି। ଯଦିଓ ଚାଷୀ ଆଉ କିଛି ଉପାୟ ନ ପାଇ ସେଇ ବୁଢ଼ା ତଳି ଗୁଡ଼ିକୁ ବର୍ତ୍ତମାନ ରହୁଛି, କିଛି ଆଶା ରହିଛି କିଛି ତ ମଧ୍ୟ ଚାଷରୁ କିଛି ଆଦାୟ ହେବ। ଅପରପକ୍ଷରେ ଦେଖିବାକୁ ଗଲେ ଆମେ ଦ୍ୱିତୀୟ ଆମେ ଆଉ ଗୋଟେ ଆଲୋଚନା କରିବା ଯେ ସ୍ୱର୍ଗ ଆଶ୍ରୟ ହିଁ ବର୍ଷାରେ ଚାଷୀଙ୍କର ଚାଷ ହେଉଛି। ଆମେ ଅନେକ ଲୋକଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ, ଯେମିତି କୁହନ୍ତୁ ଉଠା ଜଳସେଚନ ପଏଣ୍ଟ, ଲୋକମାନେ ଆଶା କରିଛନ୍ତି ଯେ ରାଜ୍ୟ ସରକାରଙ୍କର ଯେଉଁ କୃଷି ଯୋଜନା ଅଛି ସେ ଯେଉଁ ଉଠା ଜଳସେଚନ ପଏଣ୍ଟ ଜରିଆରେ ଲୋକଙ୍କୁ ଯଦି ସୁବିଧାରେ ପାଣି।
ବିଲକୁଲ ବିକଳ୍ପ ବ୍ୟବସ୍ଥାକୁ ବର୍ତ୍ତମାନ ଚାଷୀ ଆଶା କରିଛନ୍ତି। ଟିକେ ଅଟକେଇବି ଆପଣଙ୍କୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ସାନଖେମୁଣ୍ଡିରୁ ଚାଷୀ ଯିଏ ରହିଛନ୍ତି କେ ଶ୍ୟାମସୁନ୍ଦର ଦୋରା ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଆଜ୍ଞା କଳିଙ୍ଗ ଟିଭିକୁ।
ବର୍ତ୍ତମାନ ଚାଷର ସ୍ଥିତି କ'ଣ? କିଭଳି ଭାବରେ ଆପଣ ଚାଷ କାର୍ଯ୍ୟ ଆଗେଇଛନ୍ତି? ଯେତିକି ବର୍ଷା ହେଇଛି ସେତିକି ଯଥେଷ୍ଟ ନା ଆହୁରି ବର୍ଷାର ଆବଶ୍ୟକତା ରହୁଛି ସାନଖେମୁଣ୍ଡି ଅଞ୍ଚଳରେ?
ଦେଖନ୍ତୁ, ଜଳବାୟୁ ପରିବର୍ତ୍ତନରେ ଯେତେ ପ୍ରଭାବ ପଡ଼ିଲା, ପ୍ରଭାବ ଏସବୁ ଆଗରୁ ଉଠା ପ୍ରକଳ୍ପ ଗୁଡ଼ିକ ଥିଲା, ସେସବୁ ପ୍ରକଳ୍ପ ଗୁଡ଼ିକ ବିଭିନ୍ନ କାରଣରୁ ବନ୍ଦ ହେଇଗଲା। ହଜାର ଲେଖେ ବାନ୍ଧିବେ, ଠିକ ଭାବେ ଖୋଳା ହେଇନି, ବିଦ୍ୟୁତ ସଂଯୋଗ ମଧ୍ୟ ହେଇପାରିନି, ଏଥିପାଇଁ ବୋଲିକି ସେଇଟା ମଧ୍ୟ ଫେଲର ହେଲା। କିନ୍ତୁ ଏହାର ବିକଳ୍ପ ହଉଛି ଗୋଟେ ଜିନିଷ, ଆମେ ଯାହା ଜିଲ୍ଲା ହଉଛି, କିନ୍ତୁ ନାଳରେ ପାଣିଟା ବୋହି ଯାଉଛି। ନାଳ ଛୋଟ ଝରଣା ଗୁଡାକ ବାନ୍ଧିକିରି ଛୋଟ ଛୋଟ ଆନିକଟ କରିକିରି, ସେଇ ଆନିକଟ ଯଦି ସୋଲାର ପମ୍ପ ଜରିଆରେ ପାଣି ଉଠାଯାଏ ଛୋଟ ଛୋଟ ପେଜକୁ, ତାହେଲେ ଚାଷୀମାନେ ପାଣି ପାଇପାରିବେ।
ଆଜ୍ଞା, ଯାହା ଆପଣ କହିଲେ ବିକଳ୍ପ ବ୍ୟବସ୍ଥା ଦ୍ୱାରା ଚାଷୀମାନେ ପାଣି ପାଇପାରିବେ, ବିକଳ୍ପ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଉଛି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ବିଦ୍ୟୁତ ତ ଆମ ପାଇଁ, ଆମର ରାଜ୍ୟ ସିନା ବିଦ୍ୟୁତର ବଳକା ରାଜ୍ୟ, କିନ୍ତୁ ଚାଷ କ୍ଷେତ୍ରରେ ଆମେ ଯେତିକି ବିଦ୍ୟୁତ ବ୍ୟବହାର କରିବା କଥା ସେତିକି ବିଦ୍ୟୁତ ପାଉନୁ। ନ ପାଇବାର କାରଣ ବହୁତ ଗୁଡ଼ିଏ ଅଛି। ଗୋଟେ କିଲୋମିଟର ଯଦି ଗୋଟେ ଚାଷୀ ପମ୍ପ ଖୋଳିକିରି ବିଦ୍ୟୁତ ସଂଯୋଗ କରେ, ତାହେଲେ ତାକୁ 2 ଲକ୍ଷରୁ ଅଧିକ ଟଙ୍କା ଲାଗୁଛି। ଏ ପରିସ୍ଥିତିରେ ଚାଷୀ କୋଉଠୁ ଟଙ୍କା ଆଣିବ ଯେ ସେ ଗୋଟେ ବୋରୱେଲ ବସାଇ ପାରିବ? ଦ୍ୱିତୀୟରେ ଗଞ୍ଜାମ ଜିଲ୍ଲାର ପରିସ୍ଥିତି କଣ ହଉଛି, ଏଠି ପାହାଡିଆ ଅଞ୍ଚଳ ରହୁଛି, କେତେ ଖୋଳିଲେ ମଧ୍ୟ ପାଣି ଠିକ ଭାବେ ମାଟି ତଳୁ ପାଣି ମିଳିବାଟା କଷ୍ଟକର ହଉଛି।
ବିଲକୁଲ, ନିହାତି ଭାବରେ ଚାଷୀଙ୍କର ଦୁର୍ଦ୍ଦଶା ଏଥିପାଇଁ ଟିକେ ବଢିଯାଇଛି। ଧନ୍ୟବାଦ ଆପଣଙ୍କୁ। ସାନଖେମୁଣ୍ଡିରୁ ଆମ ସହିତ ଯୋଡ଼ି ହୋଇଥିଲେ ଚାଷୀ ଯିଏ ରହିଥିଲେ ଶ୍ୟାମସୁନ୍ଦର ଦୋରା, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କ'ଣ ପ୍ରକୃତରେ ଚାଷୀମାନେ ଅସୁବିଧାକୁ ଫେସ୍ କରୁଛନ୍ତି ତାହା ବିଷୟରେ ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଘୋଡ଼ାହାଡ଼ରୁ ଉପନିର୍ବାହୀ ଯନ୍ତ୍ରୀ ଏସ୍ ଗୋପାଳ ରାଓ ଯୋଡ଼ି ହେଉଛନ୍ତି। ଆଜ୍ଞା, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରକୃତରେ କ'ଣ ସବୁ ପ୍ରକଳ୍ପ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇଛି ଚାଷୀଙ୍କ ପାଇଁ, ଏବଂ କେତେ ଘୋଡ଼ାହାଡ଼ ଅଞ୍ଚଳ କଥା ଯଦି ଆମେ କହିବା, କେତେ ଜମି ବର୍ତ୍ତମାନ ଜଳସେଚିତ?
ହ୍ୟାଲୋ,
ଶୁଣିପାରୁଛନ୍ତି ଆପଣ ମତେ?
ହଁ ଆଜ୍ଞା, କୁହନ୍ତୁ।
ଆଜ୍ଞା, ବର୍ତ୍ତମାନ ଘୋଡ଼ାହାଡ଼ ଅଞ୍ଚଳରେ ଯଦି ଆମେ କହିବା ନିର୍ଦ୍ଦିଷ୍ଟ ଭାବରେ କେତେ ଜମି ଜଳସେଚିତ ହୋଇଛି, କେତେ ଜମିକୁ ଜଳସେଚନ କରିବା ପାଇଁ ବ୍ୟବସ୍ଥା କରାଯାଉଛି?
ଆମର ଘୋଡ଼ାହାଡ଼ ଜଳସେଚନ ପ୍ରକଳ୍ପରେ 7758, 7758 ହେକ୍ଟର ଜମି ଅଛି। ସେଥିରୁ 100% ଆମର ରୁଆ ସରିଛି, ମାନେ 7758 ହେକ୍ଟର ରୁଆ ସରିଛି। କିନ୍ତୁ ବର୍ତ୍ତମାନ ଡ୍ୟାମରେ ପାଣି କମ ଅଛି, 32% ପାଣି ଅଛି ବର୍ତ୍ତମାନ ଡ୍ୟାମରେ। ହ୍ୟାଲୋ।
ଆଜ୍ଞା, ଡ୍ୟାମରେ ପାଣି କମ ଅଛି ଆପଣ ଯାହା କହୁଛନ୍ତି, କିନ୍ତୁ ବିକଳ୍ପ ବ୍ୟବସ୍ଥା ଉପରେ ବର୍ତ୍ତମାନ ଭରସା କରିବା ପାଇଁ ଚାଷୀ ବାଧ୍ୟ ହେଉଛନ୍ତି, କାହିଁକି ନା ବର୍ଷାର ଦେଖା ନାହିଁ, ବର୍ଷା ଧୋକା ଦଉଛି, ବର୍ଷାକୁ ଭରସା ବି କରିପାରୁନାହାନ୍ତି। ତ ବିକଳ୍ପ ବ୍ୟବସ୍ଥା ଉପରେ କେତେ ମାତ୍ରାରେ ଫୋକସ୍ କରାଯାଇଛି?
ନାଇଁ, ବର୍ତ୍ତମାନ ଆମେ ରୋଟେସନ ପଦ୍ଧତିରେ ପାଣି ଛାଡୁଛୁ।
ଓକେ,
ରୋଟେସନ ପଦ୍ଧତିରେ। ଆଗରୁ ସେ ବ୍ୟବସ୍ଥା ନଥିଲା, ଆମେ ସବୁବେଳେ ପାଣି ଛାଡୁଥିଲୁ, କିନ୍ତୁ ଏବେ ଯେହେତୁ ପାଣିର ଅଭାବ ଅଛି ସେଥିପାଇଁ ଆମେ ରୋଟେସନ ପଦ୍ଧତିରେ ପାଣି ଛାଡୁଛୁ। ଆଉ ଯେତିକି ପାଣି ଅଛି ସେତିକି ଯଦି ଆମେ କଣ୍ଟିନ୍ୟୁସ୍ ପାଣି ଛାଡ଼ିବୁ ତାହେଲେ 20 ଦିନରେ ପାଣି ସରିଯିବ।
ଆଜ୍ଞା, ଟିକେ ଆପଣଙ୍କୁ ମୁଁ ରଖିବାକୁ ଚାହିଁବି, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଯୋଡ଼ି ହେଉଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସୁବ୍ରତ କୁମାର ସାହୁ ଯୋଡ଼ି ହେଉଛନ୍ତି। ସୁବ୍ରତ ବାବୁ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ପୁରା ଯଦି ଜିଲ୍ଲା କଥା ଆମେ କହିବା, ଗଞ୍ଜାମ ଜିଲ୍ଲାରେ ଚାଷର ବର୍ତ୍ତମାନ ସ୍ଥିତି କ'ଣ, କେତେ ମାତ୍ରାରେ ଯଦି କହିବା ନିଅଣ୍ଟିଆ ସ୍ଥିତି ରହିଛି, କେତେ ମାତ୍ରାରେ ଭରଣା ହୋଇଛି, ବିଗତ ଦିନରେ ବର୍ଷା ହୋଇଛି, ଆଉ କେତେ ମାତ୍ରାରେ ବର୍ଷାର ଆବଶ୍ୟକତା ରହିଛି? ମୋଟାମୋଟି ଜମି ଦେଖିବାକୁ ଗଲେ ଫାଟି ଆଁ କରିଛି।
ହଁ, ବର୍ତ୍ତମାନ ସୁଦ୍ଧା ଆମେ ଯାହା 2 ଦିନରେ ବର୍ଷା ଭଲ ପାଇଛୁ, ଯାହାଫଳରେ କି ଯୋଉ ଆମର ସେପ୍ଟେମ୍ବର ଅଗଷ୍ଟ ସୁଦ୍ଧା ଯୋଉ 30% କମ୍ ଥିଲା, ବର୍ତ୍ତମାନ ସେଟା 19%କୁ ଆସିଛି, ଯୋଉଟାକି ନର୍ମାଲ ଅବସ୍ଥା। କିନ୍ତୁ ତା ତ ରେକର୍ଡିଂ ଜାଗାରେ ହିଁ ରେକର୍ଡ କରାହେଇଛି। ଯୋଉଗୁଡାକ ଆମର ଅନ୍ୟ ଜାଗା ଗୁଡାକ ଯୋଉ ରହିଛି ସେଥିରେ ବିକ୍ଷିପ୍ତ ଯେହେତୁ ବର୍ଷା ହେଇଥିଲା, ସେ ଜାଗା ମାନଙ୍କରେ ଖାଲି ଥିଲା। ଆଉ ଜଳସେଚନ ବିଭାଗର ଅଲ୍ଟରନେଟିଭ ଇରିଗେସନ ଦ୍ୱାରା କିଛି ଅଞ୍ଚଳ ଆମର କଭର ହେଇଛି। ବିଶେଷ କରି ଆମର କବିସୂର୍ଯ୍ୟନଗର, ପାତ୍ରପୁର, ଚିକିଟି ଏଇ ବ୍ଲକ ମାନଙ୍କରେ କିଛି ଖରାପ ଅବସ୍ଥା ଥିଲା। ତଥାପି ଏସବୁକୁ ପାଣି, ବର୍ଷା ପାଣି ଆଉ ଏସବୁ ଉପଯୋଗ କରିକି ପ୍ରାୟ ଆମେ 94% ଧାନ ଟୋଟାଲ ଉପରେ 94% ଆମେ ଆଚିଭମେଣ୍ଟ କରିପାରିଛୁ। ଆଉ ଯୋଉ 6% ବର୍ତ୍ତମାନ ରହିଛି, ଯେହେତୁ ଗଞ୍ଜାମ ଜିଲ୍ଲାରେ ଟିକେ ଚାଷ କାମ ବିଳମ୍ବରେ ଆରମ୍ଭ ହୋଇଥାଏ ଏବଂ ସେଇଟା ଗଣେଶ ପୂଜା ପର୍ଯ୍ୟନ୍ତ ଚାଲିଥାଏ, ଯଦିଓ କାଲି ଗଣେଶ ପୂଜା ଅଛି ସେ ପର୍ଯ୍ୟନ୍ତ ଚାଲିବ ଏବଂ ଆମେ ଆଶା କରୁଛୁ ଧାନ ଫସଲ ଯେଉଁଗୁଡ଼ା ବାକି ରହିବ ତା ପାଇଁ ଆମେ ବିକଳ୍ପ ବ୍ୟବସ୍ଥା କରିଛୁ। ସେଇ ଜାଗାରେ ଆମେ ତିଳ ମାନେ ରାଶି ଆଉ ବିରି କରିବା ପାଇଁ ଆମର କଣ୍ଟିଜେଣ୍ଟ ପ୍ଲାନ୍ ଯେଉଁଟା ଆମେ କରିଛୁ। ତେଣୁ ଚାଷୀଙ୍କୁ
ବିକଳ୍ପ ବ୍ୟବସ୍ଥା କରାଯାଇଛି ସୁବ୍ରତ ବାବୁ, ଯାହା ଆପଣ କହିଲେ ବିକଳ୍ପ ବ୍ୟବସ୍ଥା କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଚାଷ କାମ ଯେତିକି ବାଟ ଆଗେଇବା କଥା ତାଠୁ ବିଳମ୍ବରେ ରହିଛନ୍ତି ଚାଷୀ ଏବଂ ଠିକ ସମୟରେ ଅମଳ କରିପାରିବେ କି ନାହିଁ ତାଙ୍କର ଚାଷକୁ, ସେ ନେଇ ବି ଦ୍ୱନ୍ଦ୍ୱ ଉପୁଜୁଛି ତାଙ୍କ ଭିତରେ।
ନାଇଁ, ଯେମିତିକି ବହୁତ ଲେଟ୍ରେ ଶୀତ ଆସିଥାଏ, ଯାହାଫଳରେ କି ମୁଁ ଲୋକମାନଙ୍କର ମତାମତ ନେଇକି ହିଁ କହୁଛି ଯେ ତାଙ୍କୁ ମୁଁ ଯାହା ପଚାରିଥିଲି ଯେ ଯଦିଓ କିଛି ଇଲ୍ଡ କମିପାରେ, କିନ୍ତୁ ଧାନ ଫସଲ ସେମିତି ଲେଟ୍ ହେଲେ କିଛି ଖରାପ ହେବ ନାହିଁ। ଲୋକ ସେଇ ଅନୁସାରେ ମଧ୍ୟ କରୁଛନ୍ତି। ଏ ଗଞ୍ଜାମଟା ଗୋଟେ ହେଉଛି ଟ୍ରାଡିସନାଲି ଯୋଉ କରନ୍ତି ଲେଟ୍ରେ କରନ୍ତି, ଏ ବର୍ଷ ଆଉ ଟିକେ ଲେଟ୍ ହେଇଛି 5-7 ଦିନ। ତେଣୁକରି ଚାଷୀମାନେ ଏଥିରେ ହାରାସ ନ ହେଇକି ଯାହା ଅମଳ କଥା ତ ପରେ ଆମେ ଚାଷଟାକୁ ଆଉ ପଡ଼ିଆ ନ ରଖିକି ଯାହା କରିଦେବା ଧାନ ଫସଲ ଆଉ 2-4 ଦିନ ପରେ ତ ଆଉ ଭଲ ହବ ନାହିଁ। ତେଣୁକରି ସେଇ ଯୋଉ ଧାନ ଫସଲଟା ବାକି ରହିଛି ବୋଲି ଭାବୁଛନ୍ତି ତାଙ୍କୁ ଦେଖିକି ଆମେ ପ୍ରୋଗ୍ରାମ କରିଛୁ। ଆମ ପାଖରେ ତିଳ ଆଉ ବିରି ସିଡ୍ ଯୋଉ ଅଛି ଆମେ ତାକୁ କଣ୍ଟିଜେଣ୍ଟ ପ୍ଲାନ୍ କରିଛୁ। ଯେତେବେଳେ ଆମେ ଲୋକ ଠିକରେ ସର୍ଭେ କରିଦେଉଛୁ କୋଉ କୋଉ ଜାଗାରେ ଖାଲି ଅଛି ସେ ଜାଗାରେ ବାଣ୍ଟିବୁ। ତାପରେ ମଧ୍ୟ ଯେତେବେଳେ ଅକ୍ଟୋବର ମାସ ଶେଷ ନଭେମ୍ବର ମାସ ବେଳକୁ ଯେତେବେଳେ ଧାନ କଟା ଆରମ୍ଭ ହେଇଯାଇଥିବ ପ୍ରାୟ ଯୋଉ ଆର୍ଲି ଧାନ ଗୁଡାକ, ସେଇ ଜାଗାରେ ଆମେ ମୁଗ ମଧ୍ୟ ଫସଲ କରିବୁ। ଏହା ଆମର ଆଗରୁ ଯୋଜନା ମଧ୍ୟ ହେଇଯାଇଛି।
ଓକେ, ଇଏ କିନ୍ତୁ କେତେ କାର୍ଯ୍ୟକାରୀ ହେଉଛି ତା ପରବର୍ତ୍ତୀ ସମୟରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବ୍ରହ୍ମପୁରରେ ଯିଏ ରହିଛନ୍ତି ସୁବ୍ରତ କୁମାର ସାହୁ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଏସ୍ ଗୋପାଳ ରାଓ ଉପ ନିର୍ବାହୀ ଯନ୍ତ୍ରୀ ଘୋଡ଼ାହାଡ଼ ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି। ସୁତ ରାଓ, ମୁଁ ଆପଣଙ୍କ ପାଖକୁ ଫେରୁଛି। ବର୍ତ୍ତମାନ ଗୋଟେ ଯଦି ଆମେ କହିବା ଜଳସେଚନ ପ୍ରକଳ୍ପ କଥା ଯଦି ଆମେ କହିବା, ପ୍ରକଳ୍ପ କାର୍ଯ୍ୟ ସରିଛି କିନ୍ତୁ ବର୍ତ୍ତମାନ କାର୍ଯ୍ୟରେ ବି ଲାଗିନି, କେବେଠୁ ଇଏ ଆରମ୍ଭ ହେବ ତାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ହ୍ୟାଲୋ
ଆଜ୍ଞା, ଶୁଣିପାରୁଛନ୍ତି ଆପଣ ମତେ?
ହଁ, ଆଉଥରେ କହିଲେ ମ୍ୟାଡ଼ାମ।
କେନାଲ ସମ୍ପ୍ରସାରଣ କାର୍ଯ୍ୟ ଯଦି ଆମେ କହିବା, ଯାହାକୁ ବିକଳ୍ପ ବ୍ୟବସ୍ଥା କୁହାଯାଉଛି, ତା ବର୍ତ୍ତମାନ ଆରମ୍ଭ ହୋଇଛି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାମରେ ଲାଗିନି, କେବେଠୁ କାର୍ଯ୍ୟକାରୀ ହେବ ତାକୁ ନେଇ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନାଇଁ, ଆମର କେନାଲର ସିଷ୍ଟମ ଯୋଉ ଆମେ ଘୋଡ଼ାହାଡ଼ରେ ଯୋଉ ପାଣି ଛାଡୁଥିଲୁ ଆମେ ବିଗତ ଦିନ ଗୁଡାକରେ ସବୁଦିନ ଛଡା ହଉଥିଲା ପାଣି, ମାନେ ପୁରା 4 ମାସ କଣ୍ଟିନ୍ୟୁସ୍ ପାଣି ଛଡା ହଉଥିଲା। ଜୁଲାଇ 20ରୁ ନଭେମ୍ବର 20 ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ପାଣି ଚାଲୁଥିଲା। କିନ୍ତୁ ଏଇ ବର୍ଷର ପାଣିର ଅଭାବ ଯୋଗୁଁ ଆମେ ରୋଟେସନ ପଦ୍ଧତିରେ ପାଣି ଛାଡୁଛୁ। ଏବେ ବର୍ଷା ଟିକେ ହେଇଥିବାରୁ ଏବେ ପ୍ରାୟ 6 ତାରିଖଠୁ ପାଣି ବନ୍ଦ କରାହଉଛି। 6 ସେପ୍ଟେମ୍ବରରୁ ଆଜି ପର୍ଯ୍ୟନ୍ତ ପାଣି ବନ୍ଦ ଅଛି। ଆଉ ଖରା ପାଗ ଟିକେ ହେଲେ ପୁଣି ପାଣି ଛଡା ହବ। ବର୍ତ୍ତମାନ 32% ପାଣି ଅଛି।
ଓକେ, ତ ମୋଟାମୋଟି ଭାବରେ ଦେଖିବାର ବାକି ରହୁଛି ଯେ କେବେ ଚାଷୀ ଉପଯୁକ୍ତ ପରିମାଣର ପାଣି ପାଉଛନ୍ତି, ଜମିକୁ ପାଣି ମଡ଼ାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଉପନିର୍ବାହୀ ଯନ୍ତ୍ରୀ ଘୋଡ଼ାହାଡ଼ରୁ ଏସ୍ ଗୋପାଳ ରାଓ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ଲଗାତାର ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଆମ ଦିଗପହଣ୍ଡିର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ରନାଥ, ମୋଟାମୋଟି କହିବାକୁ ଗଲେ ସବୁ ବର୍ଷ ତୁଳନାରେ ଯଦି ଆମେ ଚଳିତ ବର୍ଷ କଥା ଦେଖିବା, ଚଳିତ ବର୍ଷ ଟିକେ ଚାଷୀ ଅଧିକ ହତାଶ ହୋଇଛନ୍ତି।
ନିଶ୍ଚିତ ଦୀପ୍ତି, ଆମେ ଯେମିତି କଥା ହେଉଥିଲୁ ଯେ ଯେଉଁ ଆଜି ମୌସୁମୀର ଲୁଚକାଳି ଏବଂ ଜଳବାୟୁ ପରିବର୍ତ୍ତନ ଚାଷୀଙ୍କ ପାଇଁ ନିଶ୍ଚିତ ଭାବେ କାଳ ହୋଇଛି। ଯଦିଓ ପରିବର୍ତ୍ତନ ହୋଇଛି ଏବଂ ମୌସୁମୀ କେତେବେଳେ ଆସୁଛି କେତେବେଳେ ଯାଉଛି ତାର କିଛି ଗ୍ୟାରେଣ୍ଟି ନାହିଁ। ଲଘୁଚାପ ଜନିତ ବର୍ଷା ହେଲେ ହିଁ ଚାଷୀର ଆଶା ରହୁଛି। ତେବେ ଅପରପକ୍ଷରେ ଦେଖିବାକୁ ଗଲେ ରାଜ୍ୟ ସରକାରଙ୍କ ଯେଉଁ ବିଭିନ୍ନ ଯୋଜନା ରହିଛି ଚାଷୀଙ୍କ ଜମିକୁ ଜଳସେଚନ କରିବା ପାଇଁ, ଯେଉଁ ଉଠା ଜଳସେଚନ ଯୋଜନା ହେଉ କିମ୍ବା କ୍ଷୁଦ୍ର ସେଚନ ଯୋଜନା ହେଉ, ଯଦି ଏଇଗୁଡ଼ିକୁ ଠିକ୍ ଭାବେ ଯଦି କରାଯାଇପାରିବ ତାହେଲେ ଚାଷୀଙ୍କ ଜମିକୁ ନିଶ୍ଚିତ ଭାବେ କିଛି ମାତ୍ରାରେ ଜଳସେଚନ କରାଯାଇପାରିବ। ଅପରପକ୍ଷରେ ଦେଖିବାକୁ ଗଲେ ଯେମିତି ଚାଷୀଙ୍କର ଯେଉଁ ଆଲୋଚନା ମଧ୍ୟ ଆମେ କରୁଥିଲୁ ଯେ ଚାଷୀ ଚଳିତ ବର୍ଷ ଯେଉଁ ପରିମାଣରେ ଫସଲ ପାଇବା ପାଇଁ ଆଶା ରଖିଛନ୍ତି ତାହା ନିଶ୍ଚିତ ଭାବେ ତାଙ୍କର ଆଶା ମଉଳି ଯାଇଛି। କାରଣ ଭାଦ୍ରବ ମାସରେ ଧାନ ରୁଆ ହୋଇଛି, ତେଣୁ ନିଶ୍ଚିତ ଭାବେ ଅମଳ କମିବ। ଯଦିଓ ଆହୁରି କିଛି ଦିନ ବାକି ଅଛି, ଏବେ ମଧ୍ୟ ଆମେ ଦେଖୁଛୁ ଯେ ପାଖାପାଖି 20ରୁ 25% ଜମି ଏବେ ମଧ୍ୟ ରୁଆ ହୋଇପାରି ନାହିଁ। ଲୋକ ମଧ୍ୟ ଏବେ ମଧ୍ୟ ଧାନ ରୋଉଛନ୍ତି। ଆମେ ମଧ୍ୟ ଆଜି କିଛି ଗାଁକୁ ବୁଲି ଯାଇଥିଲୁ ଏବଂ ଲୋକେ ବର୍ତ୍ତମାନ ବଡ଼ ମାନେ ବିକଳରେ ସେ ଧାନ ଜମିକୁ ରୋଉଛନ୍ତି। ଚଳିତ ବର୍ଷ କିଛି ହେଲେ ମଧ୍ୟ ଧାନ ଅମଳ କରିପାରିବେ। ତେଣୁ ନିଶ୍ଚିତ ଭାବେ ଆମେ କହିବା ଯେ ଭଗବାନଙ୍କର ଯେଉଁ ଲୀଳା ରହିଛି, ତାରି ମଧ୍ୟରେ ମଧ୍ୟ ସାଧାରଣ ଜନତା ବନ୍ଧା, ଚାଷୀ ବନ୍ଧା ଏବଂ ସେଇ ଚାଷୀଙ୍କ ବନ୍ଧା ଭିତରେ ନିଶ୍ଚିତ ଭାବେ ଆଶା କରିଛନ୍ତି ଚାଷୀ ଚଳିତ ବର୍ଷ ମଧ୍ୟ କିଛି ଧାନ ଫସଲ ହେବ। ତେବେ ବିକଳ୍ପ ଭାବେ ଯେଉଁ ସରକାରଙ୍କ ବିଭିନ୍ନ ଯୋଜନା ରହିଛି, ତାକୁ ଯଦି ଚାଷୀଙ୍କ ନିକଟରେ ପହଞ୍ଚାଯାଇ ପାରିବ, ତାହେଲେ କିଛି ମାତ୍ରାରେ ହୁଏତ ଚାଷୀଙ୍କ ଜମି।
ବିଲକୁଲ ଚାଷୀଙ୍କ ପାଖରେ ଯଦି ବିକଳ୍ପ ବ୍ୟବସ୍ଥାକୁ ସଠିକ ରୂପରେ ପହଞ୍ଚା ଯାଇପାରିବ, ତେବେ ହୁଏତ ଟିକେ ଅମଳର ମାତ୍ରା ଟିକେ ଅଧିକ ରହିବ ଏବଂ ଚାଷୀ ମୁହଁରେ ହସ ଫୁଟିବ ବୋଲି ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରବୀନ୍ଦ୍ରନାଥ ଡାକୁଆ, ଆମ ରିପୋର୍ଟର ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ। ରିପୋର୍ଟର ସ୍ପେଶାଲରେ ଆଜି ପାଇଁ ଏତିକି। ନମସ୍କାର।